ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସବେ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକି ଥିବେ। ତ ଏବେ ଆମେ ବାହାରିଛୁଁ ଖେତ୍କେ ଚାହାର୍ ଝାରି। ତ ଚାଲନ୍ ଫିର୍ ଆଜି ଗୋଟେ ଭ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଜାନିଛ ନା କି ଲାଇକ୍, ସେୟାର, ସବସ୍କ୍ରାଇବ୍ କର ବୋଲି ତ କହିବି। ତ ସେଟା ଆରୁ କାଣା ତାଲେ ତ ଆସିଲା ପରେ କିନି ମୁଇଁ ଫେସ୍ ପ୍ୟାକ୍ ଲଗାବି, ଆପଣମାନଙ୍କୁ ବି ଦେଖାବି ଯେ କାଣା ସବୁ ମୁଇଁ ଲଗାସି ଫେସ୍ ପ୍ୟାକ୍ରେ, ଯେନୁ କି ସ୍କିନ୍ ପୁରା କ୍ଲିନ୍ କ୍ଲିନ୍ ଲାଗ୍ସି। ତ କ୍ଲିନ୍ କାଣା ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍, ପୁରା ବହୁତ ଚମକଦାର ଲାଗ୍ସି। ଆପଣମାନେ ବହୁତ କମେଣ୍ଟ କରିଥିଲେ ମୋର ସେ ଫେସ୍ ପ୍ୟାକ୍ର ଭିଡ଼ିଓରେ ବୋଲେ ତ କାଣା ଲଗାଲ ଦିଦି, କାଣା ଲଗାଲ ଦିଦି ବୋଲିକରି। ତ ବତାମି ମୁଇଁ ଆସିଲା ପରେ। ଭାବି ତ ଥିଲି ଏବେ ଲଗାମି ବୋଲିକରି, ତ ଏବେ ଦେବ କହିଲେ ଖେତ୍କେ ଯିମା ବୋଲି, ତ ଖେତ୍କେ ଯାଇକରି ଫିର୍ସି ତାପରେ ଲଗାମି। ଆରୁ ସ୍କିନ୍ ଟିକେ କିନି ଖରା ଦିନ ହେଲେ କିନି ଟିକେ ମୁହଁଟା ଝାଲ ବାହାରି ବାହାରି ଭଲ୍ ନାଇଁ ଲାଗେ ନା, ଆରୁ ଆମେ କିଛି ବି ଲଗା ହଉନାଇଁ, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ତ 8 ଦିନ ଥରେ ନିଜର ଫେସ୍ର ବି ଟିକେ କେୟାର ନେବାର୍ କଥା, ତ ସେଥିର୍ଲାଗି ଚାଲ ଫିର୍ ଯିମା। ଚାବି ତ କମ୍ ସେ କମ୍ ଦିଅ, ତାଲା ଦେମା। ଯେ ଚାବି କାଇଁ ଛେ? ଚାବି ଧରିଛୁ? ଚାଲ। ତୋର ବାପାକେ ନାଇଁ ନଉନା, ନାଇଁ ନଉନା। ତୋର ବାପାକେ ଛାଡ଼ିଦେମୁ ଆମେ, ନାଇଁ ନଉ। ତୋର ବାପା ତୋତେ ନେଇ ଛାଡ଼ନ୍ ତ, ଜଲ୍ଦି ଜଲ୍ଦି ନର ତ ତୋର ବାପା ଛାଡ଼ିଦେବେ ନା ତ ତୋତେ। ଇ ବୁଆ ହେ ବାଟକେ ଗାଡ଼ି ଥି ବସି କରି ଯା ଫକୁଆ। ବାପର ଜି। ହେ ଯେନ୍ ମତରେ ଝଉ ଦଉଛି ଯେ ବୁଆ ନି କହନା।
ଆୟୋ।
ଉତର ବେଟା, ଉତର ଗୋ, ଚାଲ। ଝଉ ପବନ ଯେନ୍ତା ଦଉଛି ଯେ କେନ୍ତା ଲାଗିଯାଉଛି। ଚାଲ ଫିର କେନ୍ ଗଛଟା ଅଛି ଯିମା ଝାରି। ଇ ଗଛଟା କେନ୍ତା କରବ?
ସେ ଲୋକ ଖେବାର ଝୁଲଲା ନା।
ପି କାଡ଼ା ପି। ବରଫ ପେନ୍ ପିଇ ପାରବୁ କେନୁ? ବରଫ ପେନ୍ ହେ। ହଁ, ତୁଇ ଫଟେ ପିଆ, ସେଟା ବି ଫଟେ ପିଇ ଦେ। ଚାଲ। କେନ୍ କେନ୍ ସାଇଡ୍ରୁ କେନ୍ତା କେନ୍ତା କରୁଛ ଆଜି? ଖିବୁ କେଁ? ଇ ଉପର ସାଇଡ୍ ଟିକେ ବନ୍ଧେଇ ଦେମା କାଏଁ? ଯୁଗାଡ଼ ଲଗାବାର ପଛେ ବସ୍ତା ହେନୁ ଶାଢ଼ୀ ସୁଡ଼ା ବସ୍ତା ଉସ୍ତି ଆନୁ ଆର୍ ବେଶୀ ତ। ଚାଲନ୍ କାମ କବାରେ ଲାଗିଯିମା। ଆରୁ ଦେବ ଚଘବେ ଗଛ, ଆରୁ ମୁଇଁ ତଲେ ଥାଇ କରି ମୋର୍ କାମ କରୁଛେଁ, ଆର୍ କାଁ କରାଯିବା କହ। ତ ପଟି ଇଟା କପଡ଼ା ଲତା ଯେନ୍ଟା ବି ଅଛି କିନି ସବୁକେ ବିଛେଇ ଦେମୁ, ଯେନ୍ତା କି ଚାହାର୍ ଦେଖ ଦୂରେ ଅଧେ ବି ତ ପଟିରେ ପଡ଼ବା କିନି, ସବୁ ତଲେ ପଡ଼ିଯିବା ବେଲେ ଫେର୍ ବେଟବା ଲାଗି ଅସୁବିଧା ହେସି। ମାନେ ବେଟୁଥିବ ଯେ ବେଟୁଥିବ ସରେ ନାଇଁ। ତ ହେଥିର୍ ଲାଗି କିନି ଏଇଟା ତଲେ ନା କପଡ଼ା ମାନେ ପଟି ମାନେ ଏନ୍ତା ବିଛେଇ ଦେମୁ। ବଡ଼ ପଟି ବି ଅଛି ବୋଲେ ତ ସେଟା ବାପା ନେଇ କରି ଯାଇଛନ୍ ତାକର୍ ଗଛ ଝାଡ଼ବାର୍ ଲାଗି, ଗଛର ଚାହାର୍ ଝାଡ଼ବାର୍ ଲାଗି ବୋଲେ ତ। ମୁଇଁ ସେଥିର୍ଲାଗି ଯୁଗାଡ଼ ମାନେ କରୁଛେଁ। ଆରୁ ଶାଢ଼ୀର ଯେନ୍ କପଡ଼ା ଥିଲା, ତାପରେ ଏନ୍ତା ମଶାରୀ ଜରି ଇଟା ମାନକେ ଦେମି ବୋଲିଥିଲି, ତ ମଶାରୀ ନାଇଁ ନା ବୋଲ ତ ନେଇକରି ଯାଇଛନ୍ ସାୟଦ୍, ତ ସେଥିର୍ଲାଗି ନାଇଁ ନା। ତ ମୁଇଁ ପଟି ମାନେ ଯେନ୍ ଯେନ୍ଟା ଅଛେ ସେଟା ମାନକେ ସବୁ ବିଛେଇ ଦେମି। ତ ଇଟା ହଉଛି ଆମର୍ ସେ ଯେନ୍ କ୍ଷେତ୍ର ଘର୍, ଯେନ୍ଟା କି ଭିତରେ ଗୁଟେ କ୍ୱାର୍ଟର ଅଛି ଆର୍ ତଲେ କିନି ପର୍ଚି ବାଗି ଅଛି, ସେନ କି ଚାଲ୍ ବେରା ହେଇଛେ ବୋଲ ତ, ଆର୍ ମ୍ୟାଟ୍ ମୁଟା ଲିପା ହେଇଛେ, ଆର୍ କାଥିର ଘର୍ ଉପରେ ଛାଇନ୍ ଛିଆ ହେଇଛେ, ମସ୍ତ ଅଛେ ବୋଲ ତ ଘର୍। ଆରୁ ଗୁଟେ ଦୁଇ ଲୋକ୍ ରହବାର୍ ଲାଗି ମସ୍ତ ଗୁଟେ ଜାଗା ହେବା ବୋଲ ତ। ଏଇନା ଚଘଲେ ଦେବ୍ ଉପରକେ। ଆରୁ ହେନ କିନି ଆମର୍ ପ୍ରାୟ ସବୁ ଜିନିଷ୍ ରହିସି, ମନ୍ଦିରର ସବୁ ସାମାନ ନିକେ, ଚଉଲ୍, ଦାଏଲ୍, ଜିରା, ଧନିଆ, ଯେନ୍ ଯେନ୍ଟା ବି ବଚ୍ସି କିନି ସବୁ ହେନ ହିଁ ରଖାଯାଏସି। ଆରୁ ହେନ କିନି ସାପ୍ଟେ ବି ରହେସି, ତ ଲୋକ୍ ହେତେ ଯିବାର୍ ଲାଗି ହିମ୍ମତ ନାଇଁ କରନ୍। ବଡ଼୍ ବୁଡ଼ା ସାପ୍ଟେ ରହେସି ବଲ ତ ହେନ। ନାଙ୍ଗ ସାପ୍ କି କେନ୍ ନାଙ୍ଗ ଯେ ମୁଇଁ ନାଇଁ କହିପାରେ, ଲେକିନ୍ ରହେସି ସେନ। ତ ଚାଲନ୍ ଫେର୍ ଆମେ ଫେର୍ ଝରା ବେଟା କରସୁଁ। ମୁଡ଼େ ଲଗା ବେଲେ କ୍ଲିପ୍ କେନ ଲଗଉଛୁ? ସାମ୍ନାତେ ଲଗାସି ସେଟା। ଏନ୍ତା ଲଗାସନ୍।
ହଁ। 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 କିଡ଼ା ମାନେ ଥିବା, କିଡ଼ା ଥିସି ହେତି ଚାହାର୍ ତି। ହଇ ହେତି କିରା ଥିସି, ଗପ୍ କରି ଖାଇ ଦଉଛୁ ଯେ। ହଇ ହେତି ଥିସି। ଏନ୍ତା ଲିଓ ଲିଓ କିରା ଥିସି। ସାମ୍ବାଇ ଲିଓ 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 କରସି। ମୁହଁ ଦେଖନୁ। କାଁଟା?
ଇ ଗଛ, ଇ ଗଛ, ଇ ଗଛ କାକେ ଝାଡ଼ମୁ।
କେନ୍ ଗଛ? ଇ ଗଛ?
ଦେଖ।
ଦେଖାଯାଉ।
ଦେଖାଯାଉ।
ସବ୍ ସିର୍ ସିରା କରିଦମୁ। ଯେତେବେଲେ ଭିଡ଼ିଓ କରମି ନାଇଁ କାଁ, ସେତେବେଲେ ଥୁକବେ ରେ ବୁଆ।
ଆମେ ସୋନା ଭଙ୍ଗାଲେ ଖାନା ଭାଙ୍ଗସି।
ଅଂଶିମା, ଫେର୍ ହେ ଚପନା ମୁଆଁ କେସଲା ଯେ। ହେ କ୍ଲିପ୍। ହଇ। ଇନ ଚାଲିଛେ ବାପା ଘର୍ ଗଛ୍ ଝାରବାର୍, ଆରୁ ଆମେ ଇନ କିନି ଗୁଟେ ଖିନି ବସ୍ ଝାରନୁ, ଆର୍ ବାପା ଘରେ ସବୁ ଝାରଲେ ବୋଲେ ତ। ତ ଗୁଟେ ଖିନିରେ ହେଇ 2 କେଜି କି 3 କେଜି ଏନ୍ତା ବାହାରିଲା, 2 କେଜି କି 2.5 କେଜି ଏନ୍ତା ବାହାରିଲା ବୋଲେ ତ। ଆର୍ ବାପା ଘରେ ତ ବହୁତଟେ ହେଲା ବୋଲେ ତ, ବହୁତଟେ ଝାରଲେ। ତାପରେ ମା ବେଟଲେ, ବେଟି ନି ପାରଲା କି କିନି ବାଢ଼ୁନ୍ତି ଫେର୍ ଉଜାବେ, କାଁ କରବ କହ? ଯୁଗାଡ଼ ଲଗାସନ୍। ଆରୁ ତ ଆମେ ଇ ସାଇଡ଼୍ର ଗୁଟେ ଖେନି ଝାରମୁ ଆର୍ ଯିମୁ ଆମେ ବି ଘରକେ। ଟାଇମ୍ ହେଇଗଲାନ ଏଇଟା 5, ତ ଜଲ୍ଦି ସାରଲେ ତ ଜଲ୍ଦି ଫେର୍ ଯିବାର ଅଛି କହ କିନି। ତ ଦେବ୍ ଗଛ୍କେ ଦେଖୁଛନ୍, ଚଘବେ ହେଇଛନ୍।
ଶୁଖଲାଟା କି କଞ୍ଚାଟା ଯେ? ହଁ, ଯା, ତୋର୍ ମା ଲଗେ ଯା, ହେନ୍ତା ହେଲେ। ଯା, ହେ ଆନ୍ ଯା, କୁର୍ଲି ଆନ୍ ଯା, କୁର୍ଲି ଆନ୍ ଯା ମା, ହେ ଦେ, କୁର୍ଲି ଆନ୍ ଯା, ହେ ଦେ। ମାରି ଦସ ଇଟା ମନେ ଯେ ତୁ।
ତ ଦେଖନ୍, ଇନ କେତେ ତୁଳେ ଝାଲ୍ ବାହାରି ଯାଉଛି ଆର୍ ମୁହଁରୁ ପୁରା ନାଇଁ କହନା ଯେନ୍ତା ଲାଗିଯାଉଛି। ଆର୍ ବିନା ଚଷମାରେ ତ ପୁରା କେନ୍ତା ନି କେନ୍ତା ଲାଗିଯାଏସି ମତେ, ବିଲକୁଲ ରହି ନି ପାରେ ବଲ ତ, ସେଥିର୍ଲାଗି ଚଷମା ବି ଲଗେଇ ଦେଇଛେଁ, ଝାଲ୍ ବାହାରିଲେ ବାହାରୁ ବୋଲିକରି। ଆଉ ଇନ ବେଟବାର୍ ଚାଲିଛେ ମା, ଦେବ୍, ମା ତ ତାକର୍ଟା ବେଟୁଛନ୍ ବଲ ତ, ମା, ଦେବ୍, ତାପରେ ଆୟୁ, ଅଂଶିକା, ମୁଇଁ ଇଟା ସବୁ ବେଟୁଛୁଁ। ଆରୁ ଭାବଲି ଚାଲ ଭ୍ଲଗ୍ ଟିକେ ଟିକେ ବି ବନାବାର୍ କଥା ମଝି ମଝି ତ, ନାହେଲେ କେନ୍ତା ଜାନବେ? ସବୁ କାମ୍ ଯଦି ସାରମି ଆର୍ ଭ୍ଲଗ୍ ବନାମି, ଇଟା କନି, ହେଟା କନି, ସେଟା କନି ବେଲେ ଲୋକ୍ ବିଶ୍ୱାସ ନାଇଁ କରନ୍ ନା, ହେନ୍ତା ବି ମତେ ବିଶ୍ୱାସ ନାଇଁ କରନ୍ ଯେ ମୁଇଁ କିନି କେଁ କାମ୍ କରସି ବୋଲିକରି। ଆର୍ ଚାହାର୍ ବେଟି ଯାଏସି ବୋଲିକରି କହେଲେ ବି ନାଇଁ ବିଶ୍ୱାସ କରନ୍। ତ ଦେଖନ୍ କେନ୍ତା ବତରେ ବାହାରୁଛେ ଝାଲ୍ ଆରୁ କେନ୍ତା ଗହଦି ଗଲା ନା ଯେ, ଆପଣମାନେ ଦେଖନ୍ ଆରୁ ଫେର୍ ବିଶ୍ୱାସ କରନ୍ ନାଇଁ, ଯଦି ବିଶ୍ୱାସ କରନ୍ ବେଲେ। ତ ମହାଜନ ଘର୍ ଟୁକିଲ୍ ହେଲେ ବି କିନି ଯେନ୍ତା ଘରକେ ଆସିଲେ ସେନ୍ତା ଢଲବାକେ ପଡ଼୍ସି, ଆର୍ ସେ ହିସାବରେ ହିଁ ଖୁସ୍ ରହବାକେ ପଡ଼୍ସି, ଯେନ୍ଟାକି ମୁଇଁ ଯେନ୍ତା ଅଛେଁ ହେନ୍ତା ଖୁସ୍ ରହେସି ଆର୍ ବହୁତେ ଖୁସ୍ ଅଛେଁ ବୋଲେ ତ ଆମର୍ ଘରେ ମୁଇଁ। ଚାହାର୍ ଜାଗା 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 ଦେଖି ଦେଖି କରି ମାର୍, ତୁଇ ଜାନିଛୁ? ହାଁ?
ନି ମାର୍ ରେ ନନି।
ଇଟା ରଡ଼ନୁ।
ନି ମାର୍ ରେ।
वीडियो कॉल है।
ବାଘେ। ନି ମାର୍।
ଅଂଶିକା, ତୁଇ ବେଟ୍ ତୁ ବେଲେ ଲାଭ ଦେତା, ସବୁ ଚାହାର୍ କେ ଖୁନ୍ଦୁଛୁ କେନ୍ତି ଲାଗି କହ? ଚାଲା, ଆମର ଆଡ଼ା ଆ ବେଟୁଆ।
ଇଟା ଦେଖୁଛ।
ଆନୁ ଆ।
ଇଟା, ଏ ତାର ଗୋଡ଼ ଛି ରେ, କେନ୍ତା କର ଚପଲ ମାରବା ଯେ। ଏଟା, ଯା।
ଦେଖି ଆସ ତମ ଟୁକିଲ କେ।
ଏଟା।
ନାନୀ।
ଏଟା ତାର ଗୋଡ଼ କେଚ ଅବସ୍ଥା କରି ଇଟା।
ଏ ନାନୀ।
ଏ ଅଂଶିକା।
ପରେ ଦଉଛେ ନା।
ଏ ଅଂଶିକା। ନାଇଁ, ନାଇଁ ମାନେ ରେ ମା ହଁ।
କେ ହଉଛୁ ଗା?
ଉଲ୍ଟି ଦେବା, ଉଲ୍ଟି ଦେବା। ଖା। ଆ ଭାଗ୍ୟା, ଆ ଭାଗ୍ୟା, ଆ ଭାଗ୍ୟା। ଆମା, ଆଗ। ଆନୁ।
ଆନ୍ ମା, ତୋର ଆଇର ଚାହାର୍ ବେଗି ଆନ୍।
ରଜା, ମୋର୍ ଗୋସିଆଁ, ମୋର୍ ଧନ, ମୋର୍ ଲାରି ଭାଇ ରେ, ମୋର୍ ଗେଲେଇ ଧନ ରେ, ମୋର୍ ସୁନା ପିଲା ରେ, ମୋର୍ ହାତୀ ପିଲା, ମୋର୍ ବାଛି ପିଲା, ମୋର୍ ଲାଡ଼ ପିଲା।
ନାଇଁ ରେ ଅଂଶିକା, ଇଛନ୍ ତୋର ବାପା ଗୁଏଲ ଦେଲେ କାଏଁ ଯେ ଇ ତୋର ଆଇ ଆଇଛନ୍ ଫେର୍ ମାଗି ଆସିଲୁ ନା ତୋର ଆଇ ଲାଗି ବାଡୁ ନା। ଅଂଶିକା, ଏ ଅଂଶିକା। ଉଜେ ତ ସାରୁତ ଲୋକ ଚାହାରକେ ବେଠସନ୍। ଆମ ଘରେ ଏଖା ନୂଆ ନୂଆ ଟେକ୍ନୋଲୋଜି ଇନଭେଣ୍ଟ କରସୁଁ। ଚାଲ ଗୋ ମା, କବାର୍ କର, ଯା ମା, ଯା ଯା, ତୋର ଆଇକେ ଉଜେ ଲାଗବୁ, ଯା ଯା। ଆର୍ ଚାହାର୍ ସବରା ବୁଆର ଭାଗ୍ୟ ଆସିବୁ। ହଁ ମା, ହଁ ଗୋ, ଆମରଟା ନେଉ ଯା, ତୋର ଆଇ ଘଟା ଉଜା ବୁଜା, ଯା ଯା, ସବ୍ ଫିକି ଦେବୁ, ଯା ଯା, ଆର୍ ରଡ଼ବେ, ଯା ଜାନୁ, ଯା ଯା। ପୁରା ସନ୍ଧ୍ୟା ହେଇଗଲା, ଆମେ ଏବେ ଯାଉଛୁଁ, 6 ପରେ ଯାଇକରି ଯାଉଛୁଁ ବୋଲ ତ। ପୁରା ବେଲ ବସିଗଲା କେ, ପୁରା କେତନି କେତେ ବେଲ ହେଇଗଲା ବୁଆ ଆଜି ଦେଖୁଛ, ପୁରା ବେଲ ବସିଗଲା ନା। ଆରେ ମୋର୍ ଭୂତ ଦୁଇଟା ଭାତ ଖାଇ କରି ଯାଉଛନ୍, ସେନ୍ ଗଲେ ଆରାମସେ ସୁସ୍ତା କରି ରାନ୍ଧି ହେବା ବୁଆ। ମୁଡ଼ମୁଡ଼ା ଅଫି ଗଲା ନା ଟଙ୍କା 500 ଚକର ଦି। କେତେ କେତେ ଟଙ୍କା ହେଟା? 20 ଟଙ୍କାର ଦୁଇଟା ତ 10 10। ଏ ବୁଆ, ଏଇଠି ଚିପ୍ସ ନାଇଁ ଦେବାର ନା ଖାଏ। ଆମେ ଦୂର ଛାନମା ଚିପ୍ସ ଆର୍ ମିଶା ମାର ଖାଇମା କେଁ। ବୁଆ ଚାଟ୍ ନିଜେ ବନାବ ବେଲେ କିନି କେତେ ହେତା କିନି କହ, 20 ଟଙ୍କା କେ ଖାଇ ନି ପାରତୁ। 10 ଟଙ୍କାର ଚାଟ୍, ଇ ଆଲୁ 10 ଟଙ୍କାର ଚନା ଦେଖ। ହଁ, ଚାଟ୍। ତ ଚାଟ୍ ଆନିଥିଲା ତ ଖାଇଲୁଁ। ତାପରେ ଏଇଟା ମୁଇଁ କିନି ପଖାଲ ଥିଲା ତ ସେଟାକେ ମୁଇଁ ଖୁରି ଗୁଟେ ରୁକି ଦଉଛେଁ। ଏବେ ଭାତ ରାନ୍ଧମି। ଆର୍ ମୋର୍ ଅଂଶୀ କିନି ଭାତ ଖାଇସି, ସେ ପଖାଲ ଥଣ୍ଡାଟା କିଛି ବି ନାଇଁ ଖାଏ ବୋଲ ତ, ଯାହାଣା ବି ଖାଇସି ଗରମଟା ଖାଇସି। ତ ସେଥିର୍ଲାଗି ମୁଇଁ ଏଇଟା ଚଉଲ୍ ଧୁଇ ଆନଲି, ଏଇଟା ବସେଇଦେଲି। ତାପରେ ଏବେ ମୁଇଁ ବନାମି କାଣା ତୁନ୍ ଶାଗ୍ ରାନ୍ଧମି ଯେ ମୁଇଁ ବି ନି ଜାନ ବୋଲ ତ। ଏବେ ମୁଇଁ ଲଗାମି ଫେସ୍ ପ୍ୟାକ୍ ଆରୁ ଯେନ୍ଥିର୍ ଲାଗି ପ୍ରିପାରେସନ୍ ଚାଲିଛେ। ଆର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଯେ ମୁଇଁ କାଣା ସବୁ ଲଗାସି, ମୋର୍ ଚେହେରାରେ ଗ୍ଲୋ ଆଏସି। ଆରୁ ଘରେ ହିଁ ନିଜର୍ ନେଚୁରାଲ୍ ଜିନିଷ୍ରେ ହିଁ ନିଜେ ବନାସି ଆର୍ ନିଜେ ହିଁ ଲଗାସି, ତ ଯେନୁ କି ମୋର୍ ଫେସ୍ ଗ୍ଲୋ କରସି। ଆରୁ କମେଣ୍ଟ ବି କରସନ୍ ଯେ ଫିଟନେସ୍ର ରାଜ୍ କାଣା ବୋଲେ, ତ ମୋର୍ ଫିଟନେସ୍ର ରାଜ୍ ୱାଟର୍। ଆରୁ ମୁଇଁ ପାଏନ୍ ବେଶୀ ପିଇସି, ସେଥିର୍ଲାଗି ମୁଇଁ ଫିଟ୍ ଅଛେଁ। ଆରୁ ସେନୁ କଥା କିଛି ନାଇଁ ସେ। ତ ଇନ ମୁଇଁ ନେଇଛେଁ ଗୁଟେ ଚାମଚ ବେସନ, ଗୁଟେ ଚାମଚ ନା ହାଫ୍ ଚାମଚ ବେସନ, ତାପରେ ପାତଲଘଣ୍ଟା ଗୁଟେ ଯେନ୍ଟା ରସ୍ ଦରକାର ଆମକେ, ତାପରେ ହଲ୍ଦି ବେଶୀ ନାଇଁ, ଟିକେ ମାନେ ଅଧା ଚାମଚର ଅଧା ବୋଲ ତ, ମାନେ ଗୁଟେ ଚାମଚର ଚାର୍ ଭାଗର ଭାଗେ, ନହେଲେ ବେଶୀ ହଳଦିଆ ଦିଶିଯିବା ମୁହଁ କିନି, ଭଲ୍ ନାଇଁ ଲାଗେ। ସେଟା ଫିକା ହଲ୍ଦି ଯେ ଟିକେ ଅଧିକା ନେଇଛେଁ, ଆର୍ ଗାଢ଼ା ହଲ୍ଦି ହେଲେ ଆର୍ ଟିକେ କମ୍ ନେବେ ଆପଣମାନେ। ତାର୍ପରେ କିନି ଇନ ନେବି ମୁଇଁ ସେ ମୁଲତାନି ମିଟ୍ଟି, ଯେନ୍ଟାକି ସମସ୍ତେ ୟୁଜ୍ କରସନ୍, ସେଟା ବି ହାଫ୍ ଚାମଚ, ବେଶୀ ନାଇଁ। ଅଳ୍ପ ଅଳ୍ପ କଲେ ଯାଇକରି ସ୍କିନ୍କେ ପୁଡ଼ବା, ଆରୁ ବହୁତ ବହୁତ କରବ ବେଲେ ତ ବଚିଯିବା, କାଏଁ ଯେ ବେକାର ବେକାର ଫିକବ କହ କିନି। ତ ସେଟା ଆରୁ ତାପରେ ଦେମି ମୁଇଁ ସେ କାଣା କହେସନ୍ ଲିମ୍ ପାଉଡ଼ର, ଯେନ୍ଟାକି ମୁଇଁ ବନେଇଛେଁ ବୋଲେ ତ ଲିମ୍ ପତର୍କେ ଶୁଖାଲି, ଗ୍ରାଇଣ୍ଡିଙ୍ଗ କଲି, ଭଲ୍ କରି ପିସ୍ଲି ବୋଲେ ତ, ଆର୍ ସେଟାର୍ ପାଉଡ଼ର୍କେ ଶୁଖେଇ କରି ରଖିଛେଁ ମୁଇଁ। ତ ଆପଣମାନେ ବି ହେନ୍ତା ଘରେ ଲିମ୍ ପାଉଡ଼ର କରିପାରବେ। ଯେନ୍ ରେଡ଼ିମେଡ଼୍ ମିଲ୍ସି କିନି, ସେଟା ମତେ ମୋର୍ ସ୍କିନ୍କେ ସୁଟ୍ ନାଇଁ କରେ, ଖୁଜାସି ମତେ, ଇଚିଂ ହେସି। ତ ହେଥିର୍ଲାଗି ମୁଇଁ ନିଜେ ବନେଇଛେଁ, ନିଜେ ନିମ୍ ପତର୍କେ ଆନିକରି। ତାପରେ ଇନ ପାତଲଘଣ୍ଟାକେ ରେତି ଦେମି ଆରୁ ତାହାର୍ ରସ୍କେ ୟୁଜ୍ କର୍ମି। ଆପଣମାନଙ୍କର ପାଖେ ପାତଲଘଣ୍ଟା ଯଦି ଆପଣମାନଙ୍କ ସ୍କିନ୍କେ ସୁଟ୍ ନାଇଁ କରେ, ତାହେଲେ ପାତଲଘଣ୍ଟା ନାଇଁ ବି ଦେବେ। ଆରୁ ଯଦି ନିମ୍ ପାଉଡ଼ର ସୁଟ୍ ନାଇଁ କରେ, ନିମ୍ ପାଉଡ଼ର ବି ନାଇଁ ଦେବେ। ଯଦି ଇଥି କିଛିଟା ଜିନିଷ୍ ସ୍କିପ୍ କଲେ ବି ହେଇ ଗ୍ଲୋ ହିଁ ଆଏସି। ଆରୁ ଅଛି ବେଲେ ୱାଟର୍ ଜାଗାରେ ଆପଣମାନେ ରୋଜ୍ ୱାଟର୍ ଦେଇପାରବେ, ଯେନୁ କି ସ୍କିନ୍ ଟିକେ ସଫ୍ଟ ସଫ୍ଟ ଲାଗ୍ବା। ଆର୍ ଅଛି ବୋଲେ ଏଲୋଭେରା ଜେଲ୍ ବି ଦେଇପାରବେ। ଆପଣମାନଙ୍କ ସଖ, ଯଦି ପାତଲଘଣ୍ଟା ନାଇଁ ଦେଇକରି ଏଲୋଭେରା ଜେଲ୍ ବି ଦେଇପାରବେ। ଆରୁ ଭଲ୍ କରି ମିକ୍ସ କରିଦେବେ। ତାପରେ ଏଇଟାକେ ସ୍କିନ୍ରେ ଲଗାବା ଲାଗି ପୁରା ରେଡ଼ି।
ତ ଭଲ୍ କରି ପୁରା ମିକ୍ସ କରବେ, ଯେନ୍ତା କି ସେନ ସେ ଗୁଲଚା ଗୁଲଚା ନାଇଁ ଥିବା ବୋଲେ। ତ ତାପରେ କେନ୍ତା ଲଗାସନ୍ କାଣା ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ତ ଆଗକେ ଆଗକେ କଣ୍ଟିନ୍ୟୁ ଏଣ୍ଡ ତକ୍ ଭିଡ଼ିଓ ଦେଖିବେ, ଆରୁ ଯଦି କାମ ଦେବା କିନି ମୋତେ କମେଣ୍ଟ କରିବେ।
ଏଇଟା ହେଉଛି ସେ ପେଷ୍ଟ ଯେନ୍ଟାକି ମୁଇଁ ବନାଲି ଆର୍ ଆପଣମାନେ ଦେଖିଲେ। ଦେଖିପାରୁଥିବେ ମୋର୍ ସ୍କିନ୍ଟା ପୁରା କେତେ ବ୍ଲାକ୍ ଦିଶୁଛି, ଆର୍ ଲାଇଟ୍ ନାଇଁନ ବୋଲିକି ତ ପୁରା ବ୍ଲାକ୍ ଦିଶୁଛି। ତ ଏଇଟା ଲଗାମା ଆରୁ ଧୋଇ କରି ଦେଖମା ଯେ କେନ୍ତା ଲାଗ୍ବା, ମାନେ ଭଲ୍ ସ୍କିନ୍ରେ ଗ୍ଲୋ ଆସ୍ବା କି ନାଇଁ ଆସେ।
ତ ସ୍କିନ୍କେ ଯେନ୍ତା ଆମେ ରେତି ରେତି କରି ଲଗାବାର୍ କଥା, ଯେନୁ କି ଭିତରେ ଯେନ୍ ଗୁଟେ ଗୁଟେ ସେ ଯେନ୍ ବ୍ଲାକ୍ ହେଡ଼୍ସ ମାନେ ଥିବା କିନି, ସେ ଜିନିଷଟା ରିମୁଭ୍ ହେଇଯିବା, ଯେନୁ କି ରେତି ରେତି ଲଗାମା ବେଲେ ଆରୁ ସ୍କିନ୍ ତକ୍ ଅବଜର୍ଭ କରବା ଭିତର ତକ୍। ତ ହାଲକା ହାତରେ ରେତବେ, ପୁରା ଟାଣ ହାତରେ ନାଇଁ ରେତବେ। ଅଳ୍ପ ଅଳ୍ପ ରେତି ରେତି, ଯେନ୍ ଟମାଟୋ ବି ଅଛି କିନି, ତ ସେଥିର୍ଲାଗି ଟିକେ ରେତି ରେତି ଯଦି ଲଗାବେ ସବୁ ସାଇଡ଼୍କେ ବେଲେ ନିଜର ସ୍କିନ୍ ଗ୍ଲୋ କରବା। ଆରୁ କଲା ଯେନ୍ ଯେନ୍ ଜାଗା କଲା ଥିସି, ଯେନ୍ତାକି ଆମର୍ ଟୁଟା ତଲ୍ କଲା ଥିସି, ଖାଁକ୍ ତଲ୍ କଲା ଥିସି, ତାପରେ ଆଣ୍ଠୁ ନିକେ କଲା ଥିସି, ତାପରେ କହୁଣୀ ନିକେ କଲା ଥିସି, ଏନ୍ତା କଲା କଲା ଜାଗା ମାନେ ବି ଯଦି ଅଛି କିନି, ତାହାର ବି ଗୁଟେ ଇଲାଜ ଅଛି ମୋର୍ ପାଖେ, ଯେନ୍ଟାକି 100% କାମ କର୍ସି, ଲେକିନ୍ ମାସେ ତକ୍ ଲଗାବ ବେଲେ ଯାଇକରି କାମ କର୍ସି। ତ ଆପଣମାନେ ଯଦି କମେଣ୍ଟ କରିବେ ତ ମୁଇଁ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲେ। ତ ମୋର୍ ପାଖେ ବହୁତ ବ୍ୟୁଟି ଟିପ୍ସ ଅଛି, ଯେନ୍ଟାକି ମୁଇଁ ଘରେ ୟୁଜ୍ କର୍ସି, ମୋର୍ ନିଜର୍ ଲାଗି ନିଜେ ୟୁଜ୍ କର୍ସି। ତ ଏଇଟା କିନି ଡ୍ରେସ୍ ମନ୍ଥି ପଡ଼ି ଯାଉଥିଲା, ମୋର୍ ନାକ୍ ନାଇଁ କହନା ଚଘି ଯାଉଥିଲା ପୁରା, ମାନେ ପୁରା କେନ୍ତା ଲାଗ୍ସି ନା। ତ ଏନ୍ତା ସବୁ ସାଇଡ଼୍କେ ଲଗାବେ ଆରୁ ଏଟାକେ ଶୁଖବା ଲାଗି ଛାଡ଼ିଦେବେ, ଯେନ୍ତାକି ଏଇଟା ମାନେ ଶୁଖିଯିବା ପୁରା। ତ କମ୍ପ୍ଲିଟ୍ ନାଇଁ ଶୁଖିଲେ ବି କିନି, ଯେନ୍ତାକି ଆପଣମାନଙ୍କ ସ୍କିନ୍ରେ ଅବଜର୍ଭ ହେବା ଆର୍ ଆପଣମାନଙ୍କ ସ୍କିନ୍ ଘିଚାଉ ଘିଚାଉ ବାଗିର୍ ନାଇଁ ଯେନ୍ ପୁରା ଟାଇଟ୍ ଲାଗ୍ବା, ସେନ୍ତା ହେଲେ ତାପରେ ଏଇଟାକେ ଧୋଇଦେବେ। ତ ଏଇଟାକେ ପହଲା ତ ଲଗେଇଦେମି, ତାପରେ ଏଇଟାକେ ଶୁଖବା ଲାଗି ଛାଡ଼ିଦେମି। ତ ଆପଣମାନେ ଯଦି ୟୁଜ୍ କରୁଛନ୍, ତାହେଲେ ମୋତେ କମେଣ୍ଟ କରି କରି ବତାବେ ଯେ ଆପଣମାନଙ୍କ ସ୍କିନ୍କେ ସୁଟ୍ କଲା କି ନାଇଁ କଲା, କି କିଛି ଇଫେକ୍ଟ ଆସ୍ଲା କି ନାଇଁ ଆସ୍ଲା ବୋଲି। ଇନ କି ପାତଲଘଣ୍ଟାର ମାନେ ଗୁଟେ ଗୁଟେ ଜିନିଷ ଗୁଟେ ଗୁଟେ ଭିଟାମିନ୍ ପାୱାର୍ ଅଛି, ତ ସେଥିର୍ଲାଗି ସେ ଜିନିଷଟା ମାନେ ଲଗାସି। ଆରୁ ଯେନ୍ତାକି ବେସନ ସ୍କିନ୍କେ କ୍ଲିନ୍ କର୍ସି, ତାପରେ ମୁଲତାନୀ ମିଟି ଚମକଦାର ବନାସି, ଏନ୍ତା ତ ଗୁଟେ ଗୁଟେ ଜିନିଷ୍ ଅଛି। ଆରୁ ଏଇଟା ଶୁଖବା ଲାଗି ଛାଡ଼ିଦେମା।
ସୋ ଫ୍ରେଣ୍ଡସ୍, ଇଟା ପାଖାପାଖି ଶୁଖିଗଲାନା, ଆରୁ ଟମାଟର ଦେଇଛେଁ, ସେଥିର୍ଲାଗି ପୁରା କମ୍ପ୍ଲିଟ୍ ତ ନାଇଁ ଶୁଖେ, ହେଲେ ଟିକେ ଟିକେ ଯେନ୍ ଶୁଖିଛି କିନି, ଇଟା ଏନ୍ତା ରେତି ରେତି କରି ସାଫ୍ କରିଦେମି, ଯେନ୍ତାକି ବ୍ଲାକ୍ ହେଡ଼୍ସ ମାନେ ଥିବା ଭିତରେ ବେଲେ ବି ସବୁ ବାହାରି ଯିବା। ତ ଘରେ ମୁଇଁ ନାଇଁ ଧୋଇପାରେ, କାରଣ ପାଏନ୍ ପଡ଼ିକରି ଅବସ୍ଥା ହେବା। ତ ମୁଇଁ ବାହାରେ ଧୋଇକରି ଆସିଛେ, ଆର୍ ମୁଇଁ ଆପଣମାନଙ୍କୁ ମୋର ରିଅଲ୍ ସ୍କିନ୍ଟା ଦେଖାମି, ଯେନ୍ତା ଟିକେ ଆଗରୁ ଦେଖିଲି କେନ୍ତା ଥିଲା, ଏବେ ଦେଖିବେ କେନ୍ତା ଅଛି, ତ ଜାନିପାରିବେ। ତ ସାଫ୍ କରିଦଉଛେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ଏବେ ହିଁ ଧୋଇ କରି ଆସିଲି ମୁହଁ, ତ ପାଣି ବି ନାଇଁ ପୁଛବାର୍ ତାଲ୍। ତ କିଛି ଡିଫରେନ୍ସ ଦିଶଲା କି ଆପଣମାନଙ୍କୁ କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ। ମୋତେ ତ ଖାସ୍ କିଛି ଡିଫରେନ୍ସ ନାଇଁ ଦିଶଲା, ଲେକିନ୍ ଆପଣମାନଙ୍କୁ ନିଜର ବେଶୀକିନି ଦେଖବାର୍ ଲୋକ୍ ହିଁ ଜାଣି ହେଇ ପାରସନ୍ ଯେ କାଣା ଭୁଲ ହେଇଛି, କାଣା ଭଲ୍ ହେଇଛି, କାଣା ଡିଫରେନ୍ସ ଦିଶଲା ବୋଲିକରି। ମୁଇଁ ତ ନାଇଁ ଜାଣିପାରବାର୍ ବୋଲ। ତ ଆପଣମାନେ କମେଣ୍ଟ କରି କରି ବତାବେ ଯେ ଆପଣମାନଙ୍କୁ ଡିଫରେନ୍ସ ଦିଶଲା କି କେନ୍ତା ଯେ। ତ ଗ୍ଲୋ କରୁଛେ କି ନାଇଁ କରବା ମୋର୍ ଫେସ୍, କମେଣ୍ଟରେ ନିଶ୍ଚୟ ବତାବେ। ତ ଖାଲି ସ୍କିନ୍ ଥିଲେ କିନି ଫିର୍ ଚଡ଼ଚଡ଼ା ବି ଲାଗ୍ବା, ଚଡ଼ଚଡ଼ା ମାନେ ଘିଚା ଘିଚା ଲାଗ୍ବା, ମାନେ ଟାଇଟ୍ ଲାଗ୍ବା। ତ ସେଥିର୍ଲାଗି ମୁଇଁ କ୍ରିମ୍ ଟିକେ ଲଗେଇ ପକାସି। ଜଷ୍ଟ କ୍ରିମ୍ ଟିକେ ଲଗାମି, କିଛି ବି ନା ଲଗା ବୋଲ। ତ ରାତିର୍ ବେଲା ଆର୍ କାଁ ଏଟା ଲଗାବି ଆର୍ ଶୋଇବି କହ। ବାକି ମଇଶ୍ଚରାଇଜର୍ କିଛି କିଛି ମୁଇଁ ନାଇଁ ଲଗା, ବସ୍ ପଣ୍ଡସ୍ କ୍ରିମ୍ ଟିକେ ଲଗାସି ବୋଲେ ଲଗେଇ ପକଉଛେ। ଆଜି ବହୁତ କାମ ବି ହେଇଗଲା, ତ ଭୋକ ବି ଲାଗଲା ନା। ଦିଶୁଛି ହେଲେ ସେ ଟିକା ନାଇଁ ଶୁଖିଗଲା ନା। ସରିଲା ସିମ୍ପଲ୍ ମେକଅପ୍। ଲେକିନ୍ କମେଣ୍ଟ କରିବେ ଗ୍ଲୋ କଲା ମୋର୍ ଫେସ୍ କି ନାଇଁ କରବାର୍। ତ ଚାଲନ୍, ଜଲ୍ଦି ଜଲ୍ଦି ଭୋକ ଲାଗଲା ନା, ଖାଇ ଯାଏସି। ଆର୍ ଆଜି ମୁଇଁ କାଣା ବନେଇଛେ ଖାଇବାରେ ଆପଣମାନଙ୍କୁ ବି ଖାଇ ଦେଖାସି। ସୋ ଫ୍ରେଣ୍ଡସ୍, ଆଜି ଖାଇବାରେ ହେନ୍ତା କିଛି ନାଇଁ ନା, ବସ୍ ଅଣ୍ଡା ଅମଲେଟ୍ ଅଛି, ସକାଳର ତୁନ୍ ଟିକେ ଥିଲା, ଆରୁ ଭାତ କିନି ଦେଖ ଗାଲା ସାଙ୍ଗେ ହିଁ ଅଛି। ମୁଇଁ ନେବେ ରଖବାର୍ ଯେ ନାଇଁ ରଖବାର୍, ଏବେ ଖାଇମି। ଆରୁ ବେଲେ ପଖାଲ ଥିଲା କିନି, ତ ଦେବ ହେଟା ଅଣ୍ଡା ଅମଲେଟ୍ କରିଦେନି, ଦେବ ନେଇକରି ଖାଇଗଲେ। ଆରୁ ଏଇଟା ଭାତ ହିଁ ସାଙ୍ଗେ ଅଛି। ତ ମୁଇଁ ଆଜିର ଭିଡ଼ିଓଟା ଇନ ଶେଷ କରସି, ଖାଇ ଯାସି, ଜୋରସେ ଭୋକ ଲାଗଲା ନା। ତାପରେ ମୋତେ ଦୁଇଟା ଭିଡ଼ିଓ କିନି କଟା ବଛା କରିକି ଏଡ଼ିଟ୍ କରବାର ଅଛି, ସେନ ମୋତେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା। ତ ଏବେ ଟାଇମ୍ ହେଲା ନା 8 ବାଜିକରି 10 ମିନିଟ୍, ତ ମୋତେ 9 ବାଜିକରି 10 ମିନିଟ୍ ଲାଗ୍ବା ଶୋଇବାକେ, 9:30 ବାଜବା। ତ ଜଲ୍ଦି ଶୋଇଲେ ତ ଫେର୍ ଜଲ୍ଦି ଉଠବାର ଅଛି, କାଲିକେ ଫେର୍ ଢେର୍ ସାରା କାମ ଅଛି। ତ ଆଜି ଜଲ୍ଦି ଶେଷ କରସି ଆଜିର ଭିଡ଼ିଓଟା ରହିଲା ଆଜି ଏତ୍କିରେ। ବାଏ ବାଏ, ଟେକ୍ କେୟାର। ଆରୁ ମୋର୍ ଯେନ୍ ସ୍କିନ୍ କେୟାର ଟିପ୍ସଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ତ ବାଏ ବାଏ, ଗୁଡ୍ ନାଇଟ୍।